ହଁ, ଏଇଠି ଠିଆ ହୋ। ଏଇ ପରା ଏମିତି। ଏଇ ଦେଖିପାରୁଥିବେ, ସାଇ ପରି କେତେ ବଡ଼ ହେଇଗଲାଣି। ଏ ଟାଙ୍ଗୁରୁ କି ପାଇଁ ଇଏ ହେଇଛି କଣ, ଟାଙ୍ଗୁରୁ ହେଇଛି କହିଲ? ହଁ, ଓ ଏମିତି ଓହୋ।
ଏମିତି ପା, ଏମିତି ପା, ଏମିତି। ଆଣିଦେବୁ ଆଉ ଗୋଟେ ପାପ ରେଟ୍ ପଟେଇକି ଦେଖିବୁ, ଆଣିବୁ।
ହଁ।
ଛୋଟିଆ।
ଇଏ ତ 20 ଟଙ୍କା ବାକି ଦାମ କରେ।
କିଏ?
ଏମିତିକା ତ 20।
ହଁ, ଦେଖିକି ଆଣିବୁ, ଟିକେ ବଡ଼ ବଡ଼ ଆଣିବୁ।
ହଁ।
କେତେଟା କହିଦଉନି?
ଚାରିଟା ପାଞ୍ଚଟା ଯାହା ଆଣିବୁ, ଦେଖିକି ରେଟ୍ ପଟେଇକି ଆଣିବୁ ହେଲା।
କିଏ ନେ ତ ତୋର ପଇସା ସରିଯିବ।
100 ଟଙ୍କା ପରା।
ହଁ।
ଆର 10 ଟଙ୍କା 20 ଟଙ୍କା ଅଛି, ରିବନ ଆଣିତେ ମୋ ପାଖରେ ନାହିଁ।
ରିବନ ମୋର ପାଖେ, ମୋର 20 ଟଙ୍କା ତ ନେଇକି ଚିନି ଆଣିଥିଲି ନା।
ଆର ଅଛି ଦିଟା।
ଟଙ୍କେ।
ହଁ, ଅଛି।
ଶୁଣ ବେ।
ହଁ, କୁହ।
ଆଣିଦେବୁ ପ୍ଲେଟ୍।
ହଁ।
100 ଟଙ୍କା କି 80 ଟଙ୍କା କେତେ ଲେଖା ଦେଖିବୁ, ଚାରିଟା କି ପାଞ୍ଚଟା ଆଣିଦେବୁ ହେଲା। ଆର ଇଏ ଆଣିବୁ ଲୋ, ପାପୋଛ ଗୋଟେ ଆଣିଦେବୁ ମନେକି।
200 ଟଙ୍କା ଦଉଛ ଦେଖି ପାପୋଛ।
100 ଟଙ୍କା ଆଣିବୁ ପ୍ଲେଟ୍।
ହଁ, ଆଉ 100 ଟଙ୍କାର ପାପୋଛ।
100 ଟଙ୍କା 20 ଟଙ୍କା ଲେଖା ଆଣବୁ କି 25 ଟଙ୍କା ଲେଖା ନେବେ କି।
ଓ, ପାପୋଛ ଗା ନା?
ନା ବେ, ପ୍ଲେଟ୍ ଗା।
ହଁ, ପ୍ଲେଟ୍ କେ ତ 20 ଟଙ୍କା ଜାଣିଲି, ଏଇ ପାପୋଛ କେତେ ଦାମ କୁହ?
ସେ ଗା ଆଣିବୁ, ଏଇ ଯେ ନଡ଼ିଆ କଥା।
ହଁ, ସେ କେତେ ଟଙ୍କା କୁହ?
ଛୋଟ ଗା ଆଣିବୁ ଗୋଟେ।
ହଁ, ଛୋଟ ଗା କେତେ?
ସେଟା ଛୋଟ ଗା କୋଉଠି 80 ଟଙ୍କା।
80 ଟଙ୍କା।
ଆଉ ରିବନ ପକେଟ ଗୋଟେ 10 ଟଙ୍କା ହବ, ଆଉ 20 ଟଙ୍କା।
ନା ନା, ମୋର ବି ରିବନ ନାହିଁ। ସେ ପାପୋଛ ଗୋଟେ ଆଣିଦେବୁ। ଛୋଟ ନାଡ଼ିଆ କଥା ଗା ଆଣିବୁ, ଆର ଅଲଗା ଆଣିବୁ, ସେ ଭଲ ଲାଗେନି ସେ ମତେ। ଆର୍ ରହିଲା।
ହାଇ ଗାଇଜ୍, ଆଜି ହେଉଛି ଲାଷ୍ଟ, ମାନେ ଲାଷ୍ଟ ମେଳା ବୁଲିବି ତ ଯାଉଛି। ମୋ ବୁଢ଼ା ବି ମୋ ସହ ଯିବ ବୋଲି ଜିଦ୍ କରୁଛି, ତ ତାକୁ ବାହାରିବା ପାଇଁ କହୁଛି। ବାହାର ତାହେଲେ ଯିବା, ଦୁଇ ଜଣ ବୁଲି ବୁଲାକି ପଳେଇବା। ହଁ, ତ ମୁଁ ମୋ ବୁଢ଼ାକୁ ଟିକେ ରେଡ଼ି କରିଦିଏ, ତାପରେ ବାହାରିବା। ଆଉ ହଁ, ମୋ ବୁଢ଼ା ଆଉ ମୁଁ ଯାଉଛୁ ମେଳା। ତ ଆମେ କ'ଣ କରିବୁ କ'ଣ ନାହିଁ ଦେଖିବା। ଆଜି ଲାଷ୍ଟ, ମାନେ ଲାଷ୍ଟ ମେଳାରେ ଆମେ କ'ଣ କରିବୁ କ'ଣ ନାହିଁ ଦେଖେଇବୁ। ତ ରହିଲି, ଆମେ ପହଞ୍ଚିକି କ'ଣ କିଣାକିଣି କରୁଛୁ କ'ଣ ନାହିଁ ଦେଖିବୁ। ଦେଖିପାରୁଥିବେ, ଆମ ଭୀମ ଠିଆ ହେଇଛନ୍ତି, ଭୀମ। ଲାଷ୍ଟ ଦିନ ତ ଆମେ ବୁଲିବା ପାଇଁ ଆସିଛୁ, କିଣିକି କିଛି ନବୁ। ସେମିତି କିଛି ଏତେ ଅବଶ୍ୟ ନାହିଁ, ହେଲେ ବି ଦେଖିବା କ'ଣ ଅଛି, ନେଇକି ଟିକେ ଯିବା। ହଁ ଗୋ, ଯିବାର ଏଇଠି କିଣି ସରେ ତ ଯିବନି, ସେ ଦୋକାନଟା ଏତେ ଶୀଘ୍ର ଯିବନି। କିଛି ଚପଲ ଦୋକାନ, ଏଠି କିଛି ଦୋକାନ ବସିଛି। ଏଇଠି ଦେଖ। ଏ ମା, ମାଡ଼ିଲୁ କେଡ଼େ ଗୋଳି ଗଳିଯିବ। ବୁଢ଼ା, ଏପଟେ ଆ। ମୋ ବୁଢ଼ା ଖାଲି କିଛି ତ କିଣିବ କିଣିବ ହେଉଛି। ହଁ, ରହ ଗୋ, ଏଠି ଦେଖିବା, ନେବା ଦେଇକି ଯିବା। ଏଠି କିଛି ସାମଗ୍ରୀ ନେବି, ପୂଜା ସାମଗ୍ରୀ, ମାନେ ଜିନିଷ। ତ କିଣାକିଣି ସରେ, ତାପରେ ଦେଖେଇବି କ'ଣ ନେଲି। ସବୁ ପ୍ୟାକିଂ କରିସାରିଲେଣି। ତ ଆମେ ଲାଷ୍ଟ ଦିନ ଆସିଛୁ ତ ନେବା ପାଇଁ। ସେଇଆ ଦେଖ, ସେଇଆ ସେଇଆ। ଆଉ ଏଇ କଡ଼କା ଦେଖ, ଏଇ ସେଇଆ ସେଇଆ। ତ ମୁଁ ଥାଳି ବାଛୁଛି, ଆଉ ଦେଖିବା ନେବା। ବୁଢ଼ା ମୁଁ ଏବେ ଖାଇବୁ କ'ଣ? ଚାଉମିନ। ବୁଢ଼ା ମୁଁ ଆମେ ଚାଉମିନ ଖାଇବୁ। ତ ମୋ ବୁଢ଼ା କ'ଣ ଖାଉଛି? ମୋ ବୁଢ଼ା କ'ଣ ଖାଉଛି? ଚକୋଲେଟ୍। କି ଚକୋଲେଟ୍? କିଟକାଟ। ଏ କିଟକାଟ। ମୋ ବୁଢ଼ା ଏଇଟା କିଣିବ ବୋଲି ମୋତେ ଖାଲି କାନ୍ଦି ବୁଲିଲା, ତ ୟାକୁ ଗୋଟେ କିଣିଦେଲି। ଆଉ ଚକୋଲେଟ୍ ଖାଇଲା, ଏବେ ଚାଉମିନ ଖାଇବା। ତ ଆଜି ଲାଷ୍ଟ ଦିନ ଆସିଛି, ହେଲେ କିଛି ଜିନିଷ ପାଇଲିନି। ଲାଷ୍ଟ ଦିନ ଭାବିକି ଆସିଥିଲି, ହେଲେ ପାଇଲିନି। ମାନେ ସେମିତି କିଛି ଜିନିଷ ନାହିଁ, ଉଠିଗଲାଣି ଅଧା। ତ କିଛି ମାନେ ଆମେ ଚାଉମିନ ଖାଇକି ଘରକୁ ପଳେଇବୁ। ରହିଲି।
ଖାଇସାରେ ତାପରେ। ଆମେ ଯଦି ଖରାପ ବନେଇଦବ, ପଇସା ମୁଁ ଦେବିନି।
ସେଇଟାକୁ କହିବ ହେଲା।
ଏଇ ଆମେ ବୁଢ଼ା ମୁଁ ଏବେ ଖାଇବୁ ଚାଉମିନ। ତ ଦେଖିପାରୁଥିବେ ମୋ ବୁଢ଼ା ଟେଷ୍ଟ କଲୁ। ବୁଢ଼ା, କେମିତି ଲାଗୁଛି? ଆଜ୍ଞା, ବ୍ଲଗ ନିହାତି ନିହାତି। କେମିତି ଲାଗୁଛି ବୁଢ଼ା, କହିଦେ ଆଜ୍ଞା। ମୁଁ ଲାଷ୍ଟ ଦିନ ଆସିଲି ତ ଏଇଠି ମା ଅମ୍ବିକା ଚାଟ୍ ଆଣ୍ଡ ଚାଉମିନ ସେଣ୍ଟରରେ ମୁଁ ମାନେ ଖାଇଲି। ତ ବହୁତ ଟେଷ୍ଟ କରୁଛନ୍ତି, ମାନେ ବହୁତ ମାନେ ଭଲ ଲାଗିଲା। ଚାଉମିନ ଖାଇଲି। ଦେଖିପାରୁଥିବେ, ଏଇ ଆମର ମାଣତ୍ରୀକୁ ବି ଯିବେ ଭାଇନା, ତ ତାଙ୍କ ଦୋକାନରେ ଖାଇବେ। ତ ବହୁତ ଟେଷ୍ଟ ଦେଉଛନ୍ତି। ତ ଭାଇନା ଏପଟେ ଅନାନ୍ତୁ। 20 ଟଙ୍କାରେ ଖାଇବୁ? ଆଉ ସେଠି ଯେ ଖାଇଲୁ, ସେଠି ଖାଇଲୁ। ଆମେ ଏବେ ଗୁପଚୁପ ଖାଇବା, ଗୁପଚୁପ ଖାଇବା, ତାପରେ ଘରକୁ ପଳେଇବା। ହେଲା, ବର୍ଷା ଆସୁଛି। ହଁ, ଆମେ ଏବେ ଗୁପଚୁପ ଖାଇବୁ। ଏ ମୋ ବୁଢ଼ା ଖାଇବନି, ମୁଁ ଏକା ଖାଇବି। ମୁଁ ଟିକେ ଭଲ ଭାବରେ କରିକି ଦେବେ।
ଠିକ ଅଛି। ଯିବ ଦେଖି।
ସିମଲା।
ସିମଲା ଯିବ।
ସବୁ ଜିନିଷ ମୁଁ ଧରି ରାମ ବାବୁ।
ଦେଖାଯାଉଛି ନା? ମୁହଁଟା ଦେଖ ତ।
ହଁ, ଦେଖାଯାଉଛି।
ଦେଖାଯାଉଛୁ? ହଁ, ବଲି ଦେଖ।
ଖାଇବୁ ବୁଢ଼ା?
ନା, ଖାଇନି।
ଯାହା କୁହ, ତୁମର ଗୁପଚୁପ ଭୁଲି ହବନି।
ସତ?
ବହୁତ ଆମେ ଖାଇଛୁ ପୁରା, ଜାଣିନୁ ନା, ବର୍ଷା ହେଇଥିଲା।
ତମମାନଙ୍କୁ ଶିଖେଇଛି କିଏ ଗୁପଚୁପ ଖିଆ? ସେତେବେଳେ ବର୍ଷାରେ କେହି ଥିଲାନି ନା କି?
ଏଇ ଦେଖିପାରୁଥିବେ, ମୁଁ ଆଣିଛି ଏଇ ଆମର ଛୁଞ୍ଚି ସୂତା, ମାନେ ଯେଉଁ ଛୁଞ୍ଚି ବଟମ୍ କି ହୁକ୍ ମୁଁ ଏଇଠି ରଖିବି, ସେଇ ବକ୍ସ ମାନେ ଆଣିଛି, ଦେଖିପାରୁଥିବେ। ଆଉ ମଗ୍ ଆଣିଛି ମୁଁ, ଦେଖିପାରୁଥିବେ, ଏଇଟା ଦୁଇଟା ମୁଁ ମଗ୍ ଆଣିଛି। ଏଗୁଡ଼ା 10 10 ଟଙ୍କା, ମାନେ 20 ଟଙ୍କା। ଏଇଟା ଗୋଟେ 10 ଟଙ୍କା। ତ ଏଇଟା ମାନେ ମୁଁ ସାବୁନ ରଖିବି, ତ ଏଇଟା ଆଣିଛି 10 ଟଙ୍କା। ତ ଏଇଟା ମୁଁ ଧୂପ ଦେବି, ତ ଏଇଟା ଗୋଟେ 10 ଟଙ୍କା। ଆଉ ଏଇଗୁଡ଼ା ଆଣିଛି ମୋର ମାନେ ଭୋଗ ଦେବି ତୁଳସୀ ଚଉରାରେ, ଆଉ ମୋ ଠାକୁର ଇଏରେ, ମାନେ ଠାକୁର ରଖିଛି ମୁଁ ଯେଉଁଠି। ଆଉ ଏଠି ମୁଁ ପାଣି ଦେବି। ତ କାହିଁକିନା ମୋର ଥିଲା, ମାନେ ମୂଷା ଟାଣି ନେଇଗଲେ, ତ ହଜିଗଲା। ଦେଖିପାରୁଥିବେ, ଏଗୁଡ଼ା 25 25 ନେଲା, ଏଗୁଡ଼ା 20 20 ଏଇଗୁଡ଼ା। ତ ମୋ ମାଆଙ୍କ ପାଇଁ ଚୁଡ଼ି ଆଣିଦେଇଛି ଏଗୁଡ଼ା। ଆଉ ଏଇଟା ମୋ ଲିପଷ୍ଟିକ୍ ଆଣିଛି। ଆଉ ଏଇଗୁଡ଼ା ହେଉଛି ମୋର ମା ପାଇଁ ବାଦାମ ଆଣିଦେଇଛି। ଏସବୁ ଜିନିଷ ଆଣିଛି। ଆଉ ବ୍ୟାଗ୍ଟା ମୁଁ ଗୋଟେ ଆଣିଛି, ଏଇଟା ଗୋଟେ ବ୍ୟାଗ୍ ଆଣିଛି, ତ 100 ଟଙ୍କା। ଆଉ ଏଇଟା ଗୋଟେ ଆଣିଛି ମୋର, ଆମ ମସଣା ନଥିଲା, ଥିଲା ଯେ ମାନେ ପୁରୁଣା ହେଇଗଲାଣି, ତ ନୂଆ ଗୋଟେ ଆଣିଛି ଏଇଟା 100 ଟଙ୍କା। ତ ଏତିକି ସାମଗ୍ରୀ ମୁଁ ଆଣିଛି। ତ ମେଳା ଯାଇଥିଲି ତ ମୋ ବୁଢ଼ା ସହିତ, ଆଉ ମୋ ବୁଢ଼ା ପାଇଁ ଗୋଟେ ପେନ୍ ଆଣିଦେଲି। ତ ବୁଢ଼ା ଖାଲି ଜିଦ୍ କରୁଛି, ଏଟା ନେବି, ସେଟା ନେବି, ମାନେ ଭାବିପାରୁନି ସେ ଯାହା କରୁଛି ସେଇ ଟାଇମ୍ରେ ମୁଣ୍ଡ ଖରାପ ହେଇଯିବ। ତାକୁ ସିନା ମୁଁ ନେଇକି ଗଲି, ସେ ଖାଲି ସେ ଗଲାବେଳେ କହୁଛି ମୁଁ କିଛି ଖାଇବିନି।
ଆଉ କିଛି କିଣିବିନି, ନେଇକି ଯାଅ। ତ ମୁଁ ନେଇକି ଆସି ଯାଇଥିଲି। ତ ସେ ଖାଲି କହିଲା, ମୋତେ ବନ୍ଧୁକ କିଣିଦିଅ, ଏ ବଲ୍। କିନ୍ତୁ ମୁଁ ମାନେ ଚିନ୍ତା କରିପାରିବି, ସେ ଏମିତି ହଇରାଣ କରିବ। ଲାଷ୍ଟରେ ଗୋଟେ ପେନ୍ କିଣିଦେଲି ଲାଇଟ୍ ବାଲା। ତ ତାପରେ ଶାନ୍ତି ପାଇଲା ଆଉ ଖାଇଲେ। ତାପରେ ଗୋଟେ ଆଇସ୍କ୍ରିମ୍ ଖାଇଲା, ଗୋଟେ ଚକୋଲେଟ୍ ଖାଇଲା ଆଉ ଚାଉମିନ୍ ଖାଇଲେ। ତାପରେ ମୁଁ କିଛି ଗୁପଚୁପ୍ ଖାଇଲି, ସେତିକି ଖାଇଲି, ତାପରେ ପଳେଇ ଆସିଲି। ତ ଏଇସବୁ ଲାଷ୍ଟ ଦିନ ଭୀମ ମେଳାରେ ମୁଁ କିଣିଲି। ତ ଏତିକି କହିବି, ଆଉ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।